ଶନିବାର ଦିନ ଜିଲ୍ଲା ଭାରାପ୍ରାପ୍ତ ଶ୍ରମଅଧିକାରୀ ସୁଶ୍ରୀ କନ୍ୟାକୁମାରୀ ସାହୁ କଣ୍ଟାମାଳ ବ୍ଲକ ଅଧୀନରେ ଥିବା ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ତଥା ପାହାଡ଼ ଏବଂ ନାଳଘେରା ଧେଣ୍ଡିକୁଟି ଗ୍ରାମରେ ପହଞ୍ଚି ସେଠାରେ ଥିବା ଶ୍ରମିକମାନଙ୍କ ସହ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ସମୟରେ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ କରିବା ପାଇଁ ସଚେତନ କରିବା ସହିତ ଆବଶ୍ୟକୀୟ କାଗଜାତ ଆଣିଥିଲେ। ବାହାର ରାଜ୍ୟକୁ କାମ କରିବାକୁ ଯିବା ପାଇଁ ହେଲେ ଆଇନରେ ଥିବା ପ୍ରାବଧାନକୁ ଶ୍ରମିକଙ୍କୁ ବୁଝାଇବା ସହିତ କିଭଳି ଭାବେ ଆଇନଗତ ଏବଂ ସୁରକ୍ଷିତ ଭାବରେ ବାହାର ରାଜ୍ୟକୁ କାମ କରିବାକୁ ଯିବେ, ତାହା ଶ୍ରମିକଙ୍କ ସହ ଆଲୋଚନା କରିଥିଲେ। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ସହାୟତା ଯଥା ବିବାହ ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ସମ୍ପର୍କରେ ଶ୍ରମିକଙ୍କୁ ସୂଚନା ଦେଇଥିଲେ। ପଞ୍ଜୀକରଣ ପରେ ପ୍ରତିବର୍ଷ ଶ୍ରମ କାର୍ଡକୁ ନବୀକରଣ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଶ୍ରମ କାର୍ଡ ପଞ୍ଜୀକରଣ, ନବୀକରଣ ଏବଂ ମିଳୁଥିବା ବିଭିନ୍ନ ସହାୟତା ପାଇଁ କୌଣସି ବ୍ୟକ୍ତିବିଶେଷ, ମଧ୍ୟସ୍ଥି କିମ୍ବା ଦଲାଲଙ୍କ ସମ୍ପର୍କରେ ନ ଆସି ସିଧାସଳଖ ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ କରିଥିଲେ।